ତ ସାଙ୍ଗମାନେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇସ୍ରାଏଲ ଗସ୍ତରେ ଅଛନ୍ତି, ଯେଉଁଠାରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ତାଙ୍କର ଭବ୍ୟ ସ୍ୱାଗତ ମଧ୍ୟ କରିଛନ୍ତି। ଭବ୍ୟ ସ୍ୱାଗତ ପଛରେ କ'ଣ ସବୁ ମୁଖ୍ୟ କାରଣ ଅଛି, ସେ ବିଷୟରେ ଆଜି ଭିଡ଼ିଓଟିରେ ଜାଣି ନିଅନ୍ତୁ। ଐତିହାସିକ ବନ୍ଧୁତା। ନରେନ୍ଦ୍ର ମୋଦୀ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ 2017 ମସିହାରେ ଇସ୍ରାଏଲ ଗସ୍ତ କରିଥିଲେ। ଏହା ଦୁଇ ଦେଶ ମଧ୍ୟରେ ଥିବା ଦୂରତାକୁ ଦୂର କରି ଏକ ନୂଆ ଯୁଗର ଆରମ୍ଭ କରିଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମ୍ପର୍କ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ନରେନ୍ଦ୍ର ମୋଦୀଙ୍କର ମଧ୍ୟରେ ଖୁବ୍ ଭଲ ବ୍ୟକ୍ତିଗତ ବନ୍ଧୁତା ମଧ୍ୟ ରହିଅଛି। ନେତାନ୍ୟାହୁ ଅନେକ ସମୟରେ ମୋଦୀଙ୍କୁ ଜଣେ ପ୍ରକୃତ ବନ୍ଧୁ ଭାବରେ ସମ୍ବୋଧନ କରିଛନ୍ତି। ତା ସହିତ ରଣନୀତିକ ସହଭାଗିତା। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଯୋଗ ରହିଛି, ଯେପରିକି ପ୍ରତିରକ୍ଷା କ୍ଷେତ୍ର। ଭାରତ ଏବଂ ଇସ୍ରାଏଲରୁ ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ କିଣିଥାଏ। କୃଷି କ୍ଷେତ୍ର। ଇସ୍ରାଏଲ ଉନ୍ନତ ଜଳସେଚନ ପ୍ରଯୁକ୍ତିବିଦ୍ୟା ଭାରତୀୟ ଚାଷୀଙ୍କୁ ସାହାଯ୍ୟ ମଧ୍ୟ କରୁଛି। ତା ସହିତ ଆତଙ୍କବାଦୀ ବିରୋଧ ଲଢ଼େଇ। ଦୁଇ ଦେଶ ଆତଙ୍କବାଦ ବିରୋଧରେ ଏକାଠି କାମ କରୁଛନ୍ତି। ଏବଂ ଭାରତର ବୃଦ୍ଧି ପାଉଥିବା ଶକ୍ତି। ବିଶ୍ୱ ମାନଚିତ୍ରରେ ଭାରତର ବଢ଼ୁଥିବା ପ୍ରଭାବ ଯୋଗୁଁ ଇସ୍ରାଏଲ ଭାରତକୁ ଏକ ଶକ୍ତିଶାଳୀ ଏବଂ ବିଶ୍ୱାସଯୋଗ୍ୟ ସାଥୀ ଭାବରେ ଦେଖିଥାଏ। ମୋଦୀଙ୍କୁ ଇସ୍ରାଏଲରେ ମିଳିଥିବା ଭବ୍ୟ ସ୍ୱାଗତ କେବଳ ରାଜନୈତିକ ନୁହେଁ, ବରଂ ଏହା ଦୁଇ ଦେଶର ପରସ୍ପର ଥିବା ବିଶ୍ୱାସ ଏବଂ ସମ୍ମାନର ପ୍ରତୀକ ଅଟେ। ତେବେ ସାଙ୍ଗମାନେ, ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ଆମେ ପ୍ରତିଦିନ କିଛି ନୂଆ ନୂଆ ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।